ନିଜ ପ୍ରେଗନେନ୍ସିକୁ ନେଇ କନଫର୍ମ କଲେ ଦୀପିକା ପାଦୁକୋନ। ବଲିଉଡର ସବୁଠାରୁ ପାୱାରଫୁଲ କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ବର୍ତ୍ତମାନ ଦୁହେଁ ପ୍ରଶଂସକଙ୍କୁ ଦେଇଛନ୍ତି ବଡ଼ ଝଟକା। କାରଣ ଦୁହେଁ ଏବେ ଖୁବଶୀଘ୍ର ହେବାକୁ ଯାଉଛନ୍ତି ବାପା ମା, ଯାହାକୁ ନେଇ ଅଭିନେତ୍ରୀ ନିଜେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ବାସ୍, ଏବେ ତାଙ୍କୁ ପ୍ରଶଂସାର ସୁଅ ହିଁ ଛୁଟୁଛି। ଗତ କିଛିଦିନ ହେବ ବଲିଉଡ କରିଡରରେ ଖବର ଆସିଥିଲା ଯେ ଦୀପିକା ଏବଂ ରଣବୀର ବାପା ମା ହେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଏହି ଖବର କନଫର୍ମ ହୋଇଯାଇଛି। ଦୀପିକା ଏବଂ ରଣବୀର ନିଜ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯାହା ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ କପଲ ସେପ୍ଟେମ୍ବର ମାସ ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାର ଅର୍ଥ ହେଉଛି ସେପ୍ଟେମ୍ବରରେ ଦୀପିକା ତାଙ୍କ ପ୍ରଥମ ସନ୍ତାନକୁ ଜନ୍ମ ଦେବେ। ଏହା ସହ କ୍ୟାପସନରେ ଦୀପିକା ହାତ ଯୋଡ଼ିଥିବା ସହ ଏଭି ଲାଖିର ଇମୋଜି ମଧ୍ୟ ଦେଇଛନ୍ତି। ପୋଷ୍ଟ ଦେଖି ବଲିଉଡ ତାରକାଠାରୁ ଆରମ୍ଭ କରି ଦୀପିକାଙ୍କ ସମସ୍ତ ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ କହିବାକୁ ଗଲେ ଗତ କିଛିଦିନ ତଳେ ଅଭିନେତ୍ରୀ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କୁହାଯାଉଥିଲା ଯେ ଦୀପିକା 3 ମାସର ଗର୍ଭବତୀ ଅଛନ୍ତି। ଆଉ ଏବେ ଏଭଳି ଚର୍ଚ୍ଚା ଉପରେ ଘଟିଛି ଅନ୍ତ। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।